ଚିନ୍ତାରେ ଚିନାବାଦାମ ଚାଷୀ। ଫସଲ ବିକ୍ରି ପାଇଁ ନାହିଁ ବଜାର ବ୍ୟବସ୍ଥା। ଅଭାବୀ ବିକ୍ରିର ଶିକାର ହୋଇଛନ୍ତି ଶହ ଶହ ଚାଷୀ। ଧାନ ପରେ ପାଗ ଅନୁକୂଳ ରହିବାରୁ ଚିନାବାଦାମ ଚାଷ କରିଥିଲେ ମାଲକାନଗିରି ଜିଲ୍ଲାର ଚାଷୀ। ଧାର କରଜ କରି ଏମ୍ଭି 31 ଓ 32 ଗାଁରେ ଏକର ଏକର ଜମିରେ ରବି ଫସଲ କରିଥିଲେ। ଫସଲ ଅମଳ ପରେ ଆଶା ରଖିଥିଲେ ଦୁଇ ପଇସା ରୋଜଗାର ହେବ ଆଉ ପରିବାର ଗୁଜୁରାଣ ମେଣ୍ଟିବ। ମାତ୍ର ଚିନାବାଦାମ ବିକ୍ରି ପାଇଁ ବଜାର ବ୍ୟବସ୍ଥା ନଥିବାରୁ ଅଭାବୀ ବିକ୍ରିର ଶିକାର ହୋଇଛନ୍ତି କୋରକୁଣ୍ଡା ଅଞ୍ଚଳର ଚାଷୀ। ବାଧ୍ୟ ହୋଇ କମ୍ ଦାମରେ ଦଲାଲକୁ ଟେକି ଦେଉଛନ୍ତି।
ବାଦାମ ଚାଷ କରିଥିଲି, 24 କୁଇଣ୍ଟାଲ 70 କେଜି ହେଇଥିଲା ସାର୍। ଗୋଟେ ପଇସା ବି ମୋତେ ମିଳିଲା ନାହିଁ। ଏ ମେଘ ପାଗ ପଳାଇ ଆସିଲା, ଏବେ କେମିତି ଆମେ ଚାଷ କରିବି? ନ ଚାଷ କଲେ ଆମେ ମରିଯିବି ସାର୍। ଚାଷ କଲେ ସେ ପରିବାର ସରକାର ଆପଣ ସେଇଟା ଆପଣ ଟିକେ ଚେଷ୍ଟା କରିଦିଅନ୍ତୁ ସେ ପଇସାଟା।
ବହୁତ କଷ୍ଟ କରି ବାଦାମ ଚାଷ କରିଥିଲି। 15 ଦିନ ତଳେ ଏମ୍ବି 29 ନମ୍ବର ପରେଶ ବିଶ୍ୱାସ ଆମର ସବୁଗୁଡ଼ାକ ବାଦାମ ନେଇଗଲା। ଆଜିକାଲି କହିକରି ଏପର୍ଯ୍ୟନ୍ତ ଯାକ ମୋତେ ପଇସା ଦେଇନାହାନ୍ତି। ହେଲେ ମୁଁ ଯେଉଁ ଋଣ ବାଡ଼ି କର୍ଜ କରି ସେ ଲୋକ ମୋ ଘରକୁ ଆସିଛି, ଲେବର ପେମେଣ୍ଟ ଏବେ ଯାକ କରିପାରୁନି ସାର୍। ମୋର ଚଳିବାର ବର୍ଷ ଅସୁବିଧା।
ଚଳିତ ବର୍ଷ କୋରକୁଣ୍ଡା ଅଞ୍ଚଳରେ ଭଲ ଚିନାବାଦାମ ଚାଷ ହୋଇଛି। ଅମଳ ପରେ ଫସଲକୁ ଶୁଖାଇ ସାଇତି ରଖିଛନ୍ତି ଚାଷୀ। ହେଲେ ଉପାନ୍ତ ଅଞ୍ଚଳରେ ମଣ୍ଡି ନଥିବାରୁ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଯାଇଛି। ଏପଟେ ଲାଭଖୋର ବ୍ୟବସାୟୀ ଚାଷୀଙ୍କୁ ଠିକ୍ ସମୟରେ ପଇସା ଦେଉନଥିବା ଅଭିଯୋଗ ହୋଇଛି। ଫଳରେ ଧାର କରଜ କରି ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ। ଦଲାଲ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଥାନାରେ ଜଣାଇଥିଲେ ବି ଫଳ ଶୂନ।
ମାଣ୍ଡିରେ ନ ନେବା ପାଇଁ ଆମେ 29 ନମ୍ବର ଜଣକୁ ବାଦାମଟା ଦେଇଲି। ବାଦାମ ଦେଲା ପରେ 15 ଦିନ ପରେ ମୁଁ ଫୋନ୍ କଲି, କାହିଁକି ପଇସା ପଠାଉ ନାହିଁ ଏମିତି ସେମିତି କହିବାକୁ, ସେ କହିଲା ମୁଁ ପଇସା ପତ୍ର କିଛି ଦେବି ନାହିଁ, ତୁ ଯାହା ପାରୁଛୁ ସେଇଆ କରେ। ସରକାର ଯେମିତି କରୁ, ଆମର ଏ ପଇସାଟା ଚାଷୀମାନଙ୍କ ପଇସାଟା ଯେମିତି ମିଳିଯାଉ, ସେତିକି କଲେ ଆମର ଟିକେ ଖୁସି ହେବି।
ଚିନାବାଦାମ ବିକ୍ରି ପାଇଁ ବଜାର ବ୍ୟବସ୍ଥା ନଥିବାରୁ ସମସ୍ୟା ଭୋଗୁଛନ୍ତି ଉପାନ୍ତ ଅଞ୍ଚଳ ଚାଷୀ। ତେଣୁ ମାଲକାନଗିରି ଜିଲ୍ଲାରେ ମଣ୍ଡି ବ୍ୟବସ୍ଥା ପାଇଁ ଦାବି କରିଛନ୍ତି ଚାଷୀ। ମାଲକାନଗିରିରୁ ଈଶ୍ୱର ପଟ୍ଟନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।